ଦୁର୍ଗ ଯାଦବ ସମିତି ଚଣ୍ଡେଶ୍ୱର ଶାଖା ପକ୍ଷରୁ ଦୀକ୍ଷିତପଡ଼ାର ମା ଶୁଳିଆ ଠାକୁରାଣୀଙ୍କ ପୀଠ ପରିସରରେ ଆଠ ଦେଶ ଯାଦବ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଯାଦବ ସମାଜର ଆଦ୍ୟ ଠାକୁର ପ୍ରଭୁ ଶ୍ରୀକୃଷ୍ଣଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ପରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଖୋର୍ଦ୍ଧା, ବାଣପୁର, ରଣପୁର, ବାଇଶଦେଶ, କାଠଖୁଣ୍ଟିଆ, ବରୁଣେଇ ଓ ଚନ୍ଦନପୁର ଆଦି ଅଞ୍ଚଳର 100ରୁ ଅଧିକ ଯାଦବ ଭାଇମାନେ ଅଂଶଗ୍ରହଣ କରିଥିଲେ। ଦିନକୁ ଦିନ ଯାଦବ ସମ୍ପ୍ରଦାୟର ଲୋକେ ଅବହେଳିତ ହେଉଥିବାରୁ ଏଥିପ୍ରତି ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ରାଜ୍ୟ ସରକାର ଯାଦବ ଭାଇମାନଙ୍କୁ ରାଜନୈତିକ ଓ ସରକାରୀ ଚାକିରି ସ୍ତରରେ ସଂରକ୍ଷଣ ଦେବାକୁ ଏହି ସମ୍ମିଳନୀରେ ଦାବି ହେଉଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ରତ୍ନାକର ବେହେରା, ଜିଲ୍ଲା ଉପଦେଷ୍ଟା ଶଙ୍କର ପ୍ରତାପ ମହାରଥୀ, ଷଡ଼ଦୁର୍ଗ ସଭାପତି ମୋହନ ବେହେରା, ଦୀକ୍ଷିତପଡ଼ା ଗାଁ ସଭାପତି ନବକିଶୋର ବେହେରା, ସମାଜସେବୀ ସଞ୍ଜୟ ବେହେରା, ଆୟୋଜକ କମିଟି ସଦସ୍ୟ ସନ୍ତୋଷ ବେହେରା, ଦୁର୍ଯ୍ୟୋଧନ ବେହେରା, ଚୈତନ୍ୟ ବେହେରା ପ୍ରମୁଖ ଯୋଗ ଦେଇଥିଲେ।
କୁବୁଡ଼ି ଷଡ଼ଦୁର୍ଗ ଆନୁକୂଲ୍ୟରେ ଆମର ଆଠ ଦେଶକୁ ନେଇକି ଆଜି ଏଠି ବୈଠକ ହେଇଥିଲା। ବୈଠକର ମୁଖ୍ୟ ଅଂଶ ହେଉଛି, ଓଡ଼ିଶା ସରକାରଙ୍କ ପାଖରେ ଆମର ଦାବି, ଓଡ଼ିଶାରେ ଯେତିକି ଯାଦବ ଭାଇମାନେ ଅଛନ୍ତି, ଉତ୍କଳ ଯାଦବ ମହାସଂଘ ତରଫରୁ ଆମେ ଦାବି କରୁଛୁ ଶିକ୍ଷା ଏବଂ ଓଡ଼ିଶାର ଯେଉଁ ଏଜୁକେସନ୍ ଅଛି, ଯେଉଁ ନିଯୁକ୍ତି ପ୍ରକ୍ରିୟା ଅଛି, ଓବିସି ଜାତିରେ ଗୋପାଳ ଭାଇମାନେ ଥିଲେ ମଧ୍ୟ ତାଙ୍କର ଯୁବକମାନେ ଠିକ୍ ଶିକ୍ଷା ଲାଭ କଲେ ମଧ୍ୟ ଏଜୁକେସନରେ ନିଯୁକ୍ତିରେ ସେମାନଙ୍କୁ ଅଣଦେଖା କରାଯାଉଛି। ତେଣୁ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଅନୁରୋଧ କରୁଛୁ, କିନ୍ତୁ ଆମର ଯାଦବ ଭାଇମାନେ କେମିତି ଯେଉଁମାନେ ଶିକ୍ଷିତ ଅଛନ୍ତି ସେମାନେ ନିଯୁକ୍ତିରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଉ ଏବଂ ଆଠ ଦେଶର ଯେଉଁ କମିଟି ଅଛି ତାହାକୁ କିଭଳି ରେଜିଷ୍ଟ୍ରେସନ କରାଯିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ।
ରଖନ୍ତୁ ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ପ୍ରତିକ୍ରିୟା।
ମୁଁ ହେଉଛି ଶ୍ରୀ ରତ୍ନାକର ବେହେରା, ଖୋର୍ଦ୍ଧା ଜିଲ୍ଲା ଯାଦବ ମହାସଭାର ସଭାପତି। ଆଜି ଯାଦବ ମହାସଭା କରାଯାଉଥିଲା ଆଠ ଦେଶର। ଆଜି ଆମର ଜାତି ବହୁତ ପଛରେ ରହିଛି, ଅବହେଳିତ ଅବସ୍ଥାରେ ରହିଛି, ଲାଞ୍ଛିତ ଅବସ୍ଥାରେ ରହିଛି, କାରଣ ଏମାନେ ଶିକ୍ଷା କ୍ଷେତ୍ରରେ ବହୁତ ଅନଗ୍ରସର। ତେଣୁ ମୁଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୋଧ କରିବି, ଏଇ ଯେହେତୁ ଆମ ଜାତି ଓବିସି ଜାତି ଆଗକୁ ଯାଇପାରୁନି, ଏମାନେ କେମିତି ଶିକ୍ଷା କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ କେମିତି ସ୍ୱଚ୍ଛଳ ହେବେ ଏବଂ ଶିକ୍ଷା କ୍ଷେତ୍ରରେ କେମିତି ଆଗକୁ ଯାଇପାରିବେ, ବଢ଼ିପାରିବେ, ସେ ପାଇଁ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ ମହାଶୟ ଆମକୁ ସାହାଯ୍ୟ କରନ୍ତୁ କିଛି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।